ଟାଟା। ହଁ, ତମେ ଠିଆ ହଉନ ତାହେଲେ, ଠିଆ ହୋଇଥାଅ। Hey guys, welcome back to a new vlog. ଆଜି କୁଆଡ଼େ? ଆଜି ଆମେ ଯିବା ଢେଙ୍କାନାଳ। ଢେଙ୍କାନାଳ ଯିବା ଲକ୍ଷ୍ମୀ ପୂଜା ଭସାଣି ଦେଖିବାକୁ। ମୋତେ ଯିବାର ଥିଲା ଗୋଟେ ବେଳେ ଟ୍ରେନ୍ରେ, କିନ୍ତୁ ଟିକେ କାମ ରହିଯାଇଥିଲା, ସେଥିପାଇଁ ମୁଁ ଯାଇପାରିଲିନି ଗୋଟେ ବେଳେ ଟ୍ରେନ୍ରେ। ତ ଏବେ ମୁଁ ଆସି ପହଞ୍ଚିଯାଇଛି ଭୁବନେଶ୍ୱର ଷ୍ଟେସନରେ। ଭୁବନେଶ୍ୱର ଷ୍ଟେସନରୁ ଯିବା ଢେଙ୍କାନାଳ। 5:20 ଟ୍ରେନ୍ ଅଛି। ତ ଯିବା, ଦେଖିବା କ'ଣ ହେଉଛି। ଆଉ ଆଶା ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓ ଜମା ସ୍କିପ୍ କରନ୍ତୁନି। ବହୁତ ସାରା ମସ୍ତି ରହିବ ଭିଡ଼ିଓରେ। ଚାଲନ୍ତୁ ଯିବା। କେତେଟା ବୁମ୍ବର ଦରକାର? ଗୋଟେ? କାହିଁକି ଦୁଇଟା ଦରକାର ନାହିଁ? ଗୋଟେ ହେଇଯିବ ତ? ହଁ, ହଉ ତାହେଲେ ଢେଙ୍କାନାଳରେ ପହଞ୍ଚିଲେ ଦେବି ଆଉ। ଡିଲ୍ ଡନ୍। ଢେଙ୍କାନାଳ ପହଞ୍ଚିଲେ ତାହେଲେ ଦୁଇଟା। ଟାଟା। ହଁ, ତମେ ଠିଆ ହଉନ ତାହେଲେ, ଠିଆ ହୋଇଥାଅ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଢେଙ୍କାନାଳ ଷ୍ଟେସନରେ। ସେଇ 7:10 ପାଖାପାଖି ହେବ ମୋ ଟ୍ରେନ୍ ଆସି ପହଞ୍ଚିଲା। ଆଉ ଏଇଠୁ ମୁଁ ଯିବି ଏବେ ବାଜିଚୌକ ଛକ। ତ ସେଇଠି ଜଣେ ଦିଦିଙ୍କ ଘର ଅଛି, ରଶ୍ମି ଦିଦି। ଆଉ ସେଇଠୁ ମୁଁ ସେଇ ପାଖାପାଖି ବୁଲାବୁଲି କରିବି କି କ'ଣ ଅଛି ଦେଖା ଦେଖି କରିକି ବୁଲାବୁଲି କରିବା। କ'ଣ ଅଛି ଗୋଟେ ଘାଣ୍ଟି ଦେବା ଆଜି ଆଉ ଢେଙ୍କାନାଳ ଆଉ ଭସାଣି ଆଉ ଆସ ବୁଲିବା ଆଉ। ସିରିୟସଲି ଏଇ ଜାଗାଟା ହିଁ ଗହଳି ହେଇଛି। ଏଇଟା ହେଉଛି ଶାସନ ଛକ, ଢେଙ୍କାନାଳର ଶାସନ ଛକ। ମାନେ ଏଇ ଜାଗାଟା ହିଁ ସବୁଠୁ ଅଧିକ ଗହଳି ହେଲା। ଏଇ ପ୍ରବଳ ଗହଳି ହେଇଛି ଏଇ ଜାଗା। ଲୋକ ପୁରା ମାନେ ଖଚାଖଚ ଭରା ଷ୍ଟାଡିୟମ୍ ଯେମିତି ସେମିତି ପୁରା ଭର୍ତ୍ତି। ମାନେ ଏଇଠି ବୋଧେ ମେନ୍ ଛକ ଏଇଟା ହେଇଥିବ କି କ'ଣ, ଆଉ ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଆଉ ଭାବୁଛି ଏଇଟା ମେନ୍ ଛକ ହେଇଥିବ, କାହିଁକିନା ଏଠି ସବୁଠୁ ଅଧିକ ଗହଳି ହେଇଛି। ଆଉ ଚାଲି ଚାଲି ଯାଉଛି, ଦେଖିବା କ'ଣ ହେଉଛି ଆଗକୁ। ଆଉ ଆସ। ମସ୍ତ ପୁରା ଓପି। ଫାର୍ଷ୍ଟ ଟାଇମ୍ ମାନେ ଏକ୍ସପିରିଏନ୍ସ ପାଇ ପୁରା ଓପି, ପୁରା ମସ୍ତ ହେଇଛି। ଗୋଟେ ମେଢ଼ ଆସୁଛି ଆଗରେ, ଏଇଟା କ'ଣ ନାଁ ଜାଣିନି ମୁଁ। ଏଇଟା କୋଉଠା ମେଢ଼ କେଜାଣି, ମୁଁ ଜାଣିନି, ଖାଲି ଦେଖନ୍ତୁ ଆପଣ। ଆଗରେ ଗୋଟେ ଡିଜେ ଆଉଛି, ସେ ଡିଜେଟା ଭାଇ ଦେଖିବା ହେଲା, ପୁରା ମସ୍ତ ହେଇଛି, ମାନେ ପୁରା ରଡ଼। ବଡ଼ ମନ୍ଦିର କରିଦଉଛି। ସାଇ ଶଙ୍କର।
ମେସିନରେ ଟେକା ହେଉଛି ମେଢ଼, ଦେଖନ୍ତୁ ବୁଲୁଛି ଏଇଟା। ମେସିନରେ ମେଢ଼ଟା ଟେକା ହେଉଛି ଏଇଠି। ଆଉ ଏଠି ବସିଛନ୍ତି ଅପରେଟର ଭାଇ, ଅପରେଟର ମଉସା, ସରି ଭାଇ ନୁହଁ ମଉସା।
जानते होंगे।
ଭାଇ ପୁରା କଷ୍ଟ କହିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ପୁରା କଷ୍ଟ। ଏଇଟା ଭାଇ ରାକ୍ଷସ ମଣିଷକୁ ଧରିଛି। ଚାଲି ଚାପି ସାନ ଭାଇ ହେଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଟୋଟାଲ ଯେଉଁ ଦେଖାହେଉଛି ପୁରା ମାନେ ରୂପାରେ, ମାନେ ଚାନ୍ଦି ମେଢ଼ ଏଇ ଟୋଟାଲ ହେଲା। ପୁଣି ଯାଇକି ଆର ବର୍ଷ ବଞ୍ଚିଥିଲେ ବରସେ, ନ ବଞ୍ଚିଥିଲେ ପୁରୁଷେ। ତ ଟାଇମ୍ ଯେହେତୁ ହେଇଗଲାଣି 12ଟା ପରେ, ସେଥିପାଇଁ କ'ଣ ହେଇଛି ନା ଆଉ ସାଉଣ୍ଡ ସବୁ ବନ୍ଦ। ଆଉ ମାନେ ଲକ୍ଷ୍ମୀଙ୍କୁ କେବଳ ସେମିତି ହିଁ ନେଇକି ଯାଇପାରିବେ। ଆଉ ଯାହା ଯେତିକି ଜଣାପଡ଼ୁଛି, ମାନେ ଏଇ ଯେଉଁ ପୋଲିସ ମାନେ ବୁଲୁଛନ୍ତି ସେଥିପାଇଁ। ଆଉ ସେଥିପାଇଁ କ'ଣ ମାନେ ବନ୍ଦ ତ କରୁଛନ୍ତି, ବନ୍ଦ ତ କରୁନାହାନ୍ତି, ମାନେ ତମେ କ'ଣ ମାଆଙ୍କୁ ନେଇକି ସେମିତି ହିଁ ଯାଇପାରିବ, ସେମିତି ହିଁ ଯାଇପାରିବ। ଆଉ ହେଉଛି ଡିଜେ ବଜେଇବନି ଆଉ ସାଉଣ୍ଡ ବଜେଇବନି। ଆଉ ବର୍ତ୍ତମାନ 12ଟା ପରେ ହେଇଗଲାଣି ତ ସାଉଣ୍ଡଟାକୁ ବନ୍ଦ କରିବା ପାଇଁ ଚେଷ୍ଟା। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ like, comment and share, subscribe ନିଶ୍ଚିନ୍ତ କରନ୍ତୁ। Bye bye, Tata.